ଘର ପଇସାରେ ଫାଉଣ୍ଡେସନ ଚାଲେ, ଲୋକମାନଙ୍କ ସାହାଯ୍ୟରେ। ତ ମୋ ସହିତ ମୋ ଭାଇ ଭଉଣୀମାନେ ଯେତିକି କରିପାରନ୍ତି ମୋ ସହିତ, ସେତିକି ଜିନିଷରେ ମୁଁ ତାଙ୍କ ପାଖରେ ଯାଇ ଆଜ୍ଞା ପହଞ୍ଚେ।
ଆଜ୍ଞା, ପରିବର୍ତ୍ତନ ମାନେ କ'ଣ? ଆପଣଙ୍କର ଯେ ବର୍ତ୍ତମାନ ବିଧାୟକ, ତାହେଲେ ପରିବର୍ତ୍ତନ ହବା ଦରକାର ଆପଣଙ୍କୁ ଲାଗୁଛି?
ନାଇଁ, ପରିବର୍ତ୍ତନ ମାନେ ଆମର ଯୋଉ ପ୍ରୋଗ୍ରେସ ଅଛି, ମୋ ହିସାବରେ ଯୋଉ ପ୍ରୋଗ୍ରେସ ହେଇଛି ନିମାପଡ଼ାବାସୀର, ମୁଁ ଜାଣିଲା ଭିତରେ, କାରଣ ମୁଁ ବି ନିମାପଡାର ହିଁ ଝିଅ, ମୁଁ ଜାଣିଲା ଭିତରେ ନ ଯଦି ଆଜି ବି ନିମାପଡ଼ାରୁ ପିଲାମାନେ ବାହାରକୁ ଭୁବନେଶ୍ୱର ପାଠ ପଢ଼ିବାକୁ ଆସୁଛନ୍ତି, ସେଠି ଏଜୁକେସନ ସିଷ୍ଟମ ଆଜ୍ଞା ଠିକ୍ ନାହିଁ। ଧନୁଆ ଡ୍ରେନେଜ ଆଜ୍ଞା ସେଠି ଏବେ ବି ଅସୁବିଧା ଅଛି। ଲୋକମାନେ ରିଲିଫ ପାଇଁ ଅପେକ୍ଷା କରୁଛନ୍ତି, ଗାଁକୁ ରାସ୍ତା ନାହିଁ, ଜରିପାଲ ବାନ୍ଧିକି ଲୋକମାନେ ସେଠି ରହୁଛନ୍ତି। ଏମିତି ବି ଗାଁ ଅଛି ଆଜ୍ଞା ଯୋଉଠି ପଶୁମାନେ କୁପୋଷିତ ଅଛନ୍ତି। ପଶୁମାନେ ତ ଚାଲି ବି ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, ଜଣା ପଡ଼େ ପଶୁମାନଙ୍କୁ ଦେଖିଲେ କି ମଣିଷମାନେ କୋଉ ଅବସ୍ଥାରେ। ମଣିଷମାନଙ୍କୁ ଦି ଟାଇମ୍ର ଆଜ୍ଞା ସେଠି ଖାଇବା ମିଳୁନାହିଁ। ତ ତା ମାନେ ନିଶ୍ଚିତ କୋଉଠି ଅସୁବିଧା ଅଛି, ଯୋଉ ଭାରି ପରିମାଣରେ ମୋ ଭାଇ ଭଉଣୀମାନେ ଆସିକି ମୋତେ ଏଠି ସପୋର୍ଟ କରୁଛନ୍ତି, ମୋ ପାଇଁ ଆସିକି ଏଠି ପହଞ୍ଚିଛନ୍ତି।
ମହିଳା କାର୍ଡ ଖେଳିବା ପାଇଁ ଆପଣଙ୍କର ଆଶା ହେଲା ଯେ ମୁଁ ମହିଳା ହିସାବରେ
ନ ଯଦି ମୁଁ ମହିଳା କାର୍ଡ, ସରକାର ଯଦି ମହିଳାମାନଙ୍କୁ ସେ ଅପରଚ୍ୟୁନିଟି ଦଉଛନ୍ତି, କାରଣ ମିଶନ ଶକ୍ତି ଗୋଟେ ବହୁତ ବଡ଼ ଉଦାହରଣ, ଅଙ୍ଗନବାଡ଼ି ଏସବୁ ଜିନିଷ ବହୁତ ବଡ଼ ଉଦାହରଣ କି ମହିଳାମାନେ ଆଜି ଆସିକି ଏତେ ଯେ ପରିମାଣରେ ଆଗକୁ ବଢ଼ି ସାରିଲେଣି, ନିଜେ ପଇସା କମେଇ ନିଜେ ଠିଆ ହେଉଛନ୍ତି। ଯଦି ମୋତେ ମହିଳା ହିସାବରେ ମିଳୁଛି ଏଇ ଅପରଚ୍ୟୁନିଟି, ମୁଁ ନିଶ୍ଚିତ ଆଗେଇ ଆସିବି।
ନିମାପଡ଼ାର ବିଜେଡି କର୍ମୀ ଆପଣଙ୍କୁ ଚାହୁଁଛନ୍ତି, ସମୀର ଦାସ ଚାହୁଁନାହାନ୍ତି, ଏହା ତ?
ଆଜ୍ଞା ଦେଖନ୍ତୁ, ମୁଁ ଏବେ ପ୍ରେଜେଣ୍ଟ ଏମଏଲଏ ଯିଏ ଅଛନ୍ତି, ସମୀର ଦାସ ଅଛନ୍ତି, ତାଙ୍କ ପାଇଁ ମୋର ବହୁତ ରେସପେକ୍ଟ ଅଛି।
ଜିନ୍ଦାବାଦ, ଜିନ୍ଦାବାଦ।
ସମୀର ଦାସ ଅଛନ୍ତି, ତାଙ୍କ ପାଇଁ ମୋର ଭାରି ପରିମାଣରେ ରେସପେକ୍ଟ ଅଛି। କିନ୍ତୁ ମୋର ନିମାପଡ଼ାବାସୀମାନଙ୍କର ଯଦି ବିଶ୍ୱାସ ମୋ ଉପରେ ଅଛି, ତାକୁ ବି ମୁଁ ଅନଦେଖା କରିବି ନାହିଁ। ଆଉ ଡେଭଲପମେଣ୍ଟର ସବୁବେଳେ ତା ଭିତରେ ଅପରଚ୍ୟୁନିଟି ଅଛି। ଯଦି ମୁଁ ଆଗକୁ ବଢ଼ିକି ପାଠ ପଢ଼ିବାକୁ ବାହାରକୁ ବାହାରି ପାରୁଛି, ମୁଁ ଚାହୁଁଛି କି ନିମାପଡ଼ା ସେମିତି ହଉ କି ଆମର ଭାଇ ଭଉଣୀମାନଙ୍କୁ ଦାଦନ ଖଟିବାକୁ ବାହାରକୁ ନ ଯିବା ପଡ଼ୁ, ସେଇଠି ରୁହନ୍ତୁ, ସେଇଠି ପଇସା କମାନ୍ତୁ ଆଉ ସେଇ ନିମାପଡ଼ାକୁ ହିଁ ସୁନାର ମାଟି କରନ୍ତୁ।
ବିଜେଡି କର୍ମୀମାନେ ଆପଣଙ୍କୁ କହୁଛନ୍ତି ଛିଡ଼ା ହେବା ପାଇଁ ବିଜେଡି?
ନିଶ୍ଚିତ, ଆପଣ ଦେଖିପାରୁଥିବେ କେତେ ଭାରି ପରିମାଣରେ ଆସିଛନ୍ତି ନିଜେ ସମର୍ଥନ କରିବା ପାଇଁ। ଆପଣ ନିଜେ ପଚାରି ବୁଝନ୍ତୁ କି ଏମାନେ କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କେମିତି ଆସିଛନ୍ତି ଆଉ କୋଉ କୋଉ ମାନେ ଆସିଛନ୍ତି। ତ ତେଣୁ ଯଦି ବୃଦ୍ଧ ଲୋକମାନେ ଦେହ ଖରାପ ଥାଇକି ଅଣ୍ଟାରେ ବେଲ୍ଟ ପିନ୍ଧି ଆସି ଆଜ୍ଞା ଠିଆ ହେଇଛନ୍ତି, ୟାକୁ ମୁଁ ଆଉ କିଛି କହିପାରିବିନି। ଆଜ୍ଞା, ନିଶ୍ଚିତ ବିକାଶ ହେଇଛି। ବିଧାୟକ ମୋ ହିସାବରେ ଆମର ସୁପ୍ରିମୋ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, ତେଣୁ ସେ ବିଧାୟକମାନଙ୍କୁ ନିଜର ଆସାଇନ୍ କରିଥାନ୍ତି। ଏମିତି ଦେଖିବାକୁ ଗଲେ କି ଆସାଇନ୍ କରିଥାନ୍ତି କି କ'ଣ, ସେମାନେ ଡେଭଲପମେଣ୍ଟରେ ସାହାଯ୍ୟ କରିବେ। କିନ୍ତୁ ସେ ଡେଭଲପମେଣ୍ଟଟା ନିଶ୍ଚିତ ହେଇଛି, କିନ୍ତୁ ସେତିକି ପ୍ରୋଗ୍ରେସିଭଲି ସେତିକି ସ୍ପିଡରେ ହେଇନାହିଁ, ଯୋଉଟାକି ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ମୋ ଉପରେ ରଖିଛନ୍ତି, ଅଧିକା ସ୍ପିଡରେ ହେଇପାରୁ। ଆଉ ତା ବ୍ୟତୀତ ମୁଁ ଚାହିଁବି କି ନିମାପଡ଼ାର ଲୋକମାନେ ବୁଝନ୍ତୁ କି ଡେମୋକ୍ରେସି କ'ଣ, ଆମର ଡେମୋକ୍ରେସିର ମାନେ କ'ଣ, for the people, by the people, of the people। ଏଇ ଜିନିଷଟା ନିମାପଡ଼ାବାସୀମାନେ ବୁଝିବା ଦରକାର, ତାକୁ ନେଇ ନିଜ ପ୍ରାର୍ଥୀଙ୍କୁ ଭୋଟ ବି ଦେବା ଦରକାର। Thank you.